ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଶ୍ରୀ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚାଲିଗଲେ ଉତ୍ତରପ୍ରଦେଶର ଜଣାଶୁଣା ନେତା, ପ୍ରିୟ ନେତା ଏବଂ ନେତାଜୀ ଚାଲି ଯାଇଛନ୍ତି, ଯାହାଙ୍କୁ ସାରା ଭାରତ ଆଜି ଝୁରୁଛି। କାରଣ ଭାରତୀୟ ରାଜନୀତିରେ ଆମେ ଯଦି ଦେଖିବା, ଗୋଟେ ସ୍ୱତନ୍ତ୍ର ଷ୍ଟାଇଲର ରାଜନୀତି ଥିଲା ଏବଂ ତାଙ୍କ ଷ୍ଟାଇଲ ଅଫ୍ ପଲିଟିକ୍ସ ଭିନ୍ନ ଥିଲା, ଆମେ ଯଦି ବାକି ରାଜନେତାଙ୍କ ଠାରୁ ଆମେ ତାଙ୍କୁ ଯଦି ତୁଳନା କରିବା। ଏବଂ ଯେଉଁଥିପାଇଁ ତାଙ୍କୁ କୁହାଯାଏ କି ସେ ହେଉଛନ୍ତି ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଗୋଟି ଚାଳକ, ଭୀଷ୍ମ ପିତାମହ ତାଙ୍କୁ କୁହାଯାଏ ରାଜନୀତିରେ। ପ୍ରତିକ୍ରିୟା ସାର୍।
ବାସ୍ତବରେ ଉତ୍ତରପ୍ରଦେଶର ତ ନିଶ୍ଚୟ କ୍ଷତି। ଉତ୍ତରପ୍ରଦେଶର ନେତା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ, ସାମ୍ନାକୁ ଆଣିଥିଲେ। କିନ୍ତୁ ଆଜି ଭାରତ ବର୍ଷ ଯେତେବେଳେ ଧର୍ମାନ୍ଧତା ଭିତରେ ଜର୍ଜରିତ ଏବଂ ଧର୍ମାନ୍ଧତାକୁ ନେଇକିରି ଅନେକ ଭାବରେ ବିଲକ୍ଷଣ ମାନ ଦେଖାଯାଉଛି ଭାରତ ବର୍ଷରେ, ସେଇ ସମୟରେ ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଁ ମୁଲାୟମ ସିଂ ଯାଦବଙ୍କ ସହିତ ଚନ୍ଦ୍ରଶେଖର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଘରେ, ପ୍ରଧାନମନ୍ତ୍ରୀଙ୍କ ଘରେ ପ୍ରାୟ ତିନି ଚାରି ଥର ପ୍ରତ୍ୟକ୍ଷ ଭାବରେ ଦେଖା ହେଇଛି ଏବଂ କଥାବାର୍ତ୍ତା ହେଇଛି। ଏବଂ ସେଇ ସମୟରେ ମୁଁ ଜାଣିଛି ଯେ ତାଙ୍କର ସବୁଠାରୁ ବଡ଼ କଥା ଥିଲା ଏକ ଡେମୋକ୍ରାଟିକ ଆଣ୍ଡ ସେକୁଲାର ଇଣ୍ଡିଆର ବିଚାର ଯେମିତି ନଷ୍ଟ ନ ହୁଏ। ଚନ୍ଦ୍ରଶେଖରଙ୍କର ଯୋଉ ଅଳ୍ପ ଦିନର ଯୋଉ ପ୍ରଧାନମନ୍ତ୍ରୀ କାଳ ଏସବୁ ଥିଲା, ଆଜି ସେଇ ଯୋଉ ବ୍ୟବସ୍ଥା, ସେଇ କଥା ତାଙ୍କ ଅବର୍ତ୍ତମାନରେ କିଏ ସେ ତାର ନେତୃତ୍ୱ ନେବେ, ସେଟା ହିଁ ହଉଛି ବଡ଼ ଚିନ୍ତାର କାରଣ। ସେଇ ଅପୂରଣୀୟ କ୍ଷତି ଭାରତ ବର୍ଷର ଘଟିଛି ଏବଂ ଭାରତ ବର୍ଷର ଯୋଉ ଆତ୍ମା ଆଜି ଯେତେବେଳେ ସାଂଘାତିକ ଭାବରେ କଷ୍ଟ ପାଉଛି, ଜର୍ଜରିତ କିଛି ଲୋକଙ୍କର, ଧର୍ମାନ୍ଧ ଲୋକମାନଙ୍କର ଏଇ ଯୋଉ ଇଏ ଭିତରେ, ଲଢେଇ ଭିତରେ, ସଂଘର୍ଷ ଭିତରେ ଯେତେବେଳେ କ୍ଷତିଗ୍ରସ୍ତ ହେଇଛି, ସେଇ ସମୟରେ ସେ ଆଜି ଛାଡ଼ିକିରି ଚାଲିଗଲେ ଭାରତ ବର୍ଷକୁ। ଏବଂ ତାଙ୍କର ଏଇ ବର୍ତ୍ତମାନରେ ତାଙ୍କ ସ୍ଥାନକୁ ପୂରଣ କରିବା ପାଇଁକି କେମିତି ଭାବରେ କିଏ ପୂରଣ କରିବ, ତାହା ହିଁ ଆଜି ବିଚାରର ବିଷୟ।
ଭାରତୀୟ ରାଜନୀତିରେ ଦଳିତ, ପଛୁଆ ବର୍ଗ, ବ୍ୟାକୱାର୍ଡ କ୍ଲାସକୁ ନେଇକି ରାଜନୀତିରେ ଆଣିବା, ତାଙ୍କୁ ନେଇ ରାଜନୀତି କରିବା, ୟାକୁ ନେଇକି ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ ମୁଲାୟମ ସିଂ ଯାଦବ।
ନିଶ୍ଚୟ। ସେ ସେଠି ସେଇ ସମୟରେ, ଗୋଟେ ସମୟରେ ଯେତେବେଳେ ଉତ୍ତର ଭାରତରେ ଜାତି ପ୍ରଥାକୁ ନେଇକରି ତଳ ଦଳିତ ଏବଂ ତଳ ଜାତିର ବ୍ୟବସ୍ଥାକୁ ଯେତେବେଳେ ଅତିମାତ୍ରାରେ ସେମାନେ ଅବହେଳିତ ଅବସ୍ଥାରେ ପଡ଼ିଥିଲେ ଏବଂ ଭାରତ ବର୍ଷରେ ଯେତେବେଳେ ସେମାନଙ୍କର ଅବହେଳାର ସ୍ୱର ଉଠୁଥିଲା, ସେତିକି ବେଳେ ନେତାଜୀ, ମାନେ ଯାହାଙ୍କୁ ସେ ନେତାଜୀ ବୋଲିକରି କୁହାଯାଉଥିଲା, ଏବଂ ମୁଲାୟମ ସିଂ ଯାଦବ ସେଇ ସମୟରେ ହେଉଛନ୍ତି ନେତୃତ୍ୱ ନେଲେ ଏବଂ ଦଳିତ ମାନଙ୍କର, ବିଶେଷ ଭାବରେ ଯେଉଁମାନେ ବହୁ ବର୍ଷ ଧରିକିରି ଭାରତ ବର୍ଷରେ ନିଷ୍ପେଷିତ ହେଇଛନ୍ତି, ଭାରତ ବର୍ଷରେ ଅବହେଳିତ ହେଇଛନ୍ତି, ସେଇମାନଙ୍କର ସ୍ୱର, ସେଇମାନଙ୍କ କଥା ତାଙ୍କ ଭିତରେ ଉଠିଥିଲା। ସେ ନିଜେ ତାକୁ ଉଠଉଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ ଏବଂ ସେଥିପାଇଁ କି ନିଶ୍ଚିତ ଭାବରେ ଆଜି ଭାରତ ବର୍ଷ ତାଙ୍କ ପାଖରେ ଋଣୀ ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ।